ୟା ଥଣ୍ଟଟା ପୁରା ଛେଣି ଭଳିଆ ହେଇନି?
ମାଙ୍କଡ଼ ଆରେ।
କି ଶଳା ଏଡ଼ା ବଡ଼ ହେଇଛି ଯେ ଶଳା ଯେତେବେଳେ ମୋ ସହିତ କଥାବାର୍ତ୍ତା ହେଉଛି, ମୁଣ୍ଡ ନୁହେଁ କଥାବାର୍ତ୍ତା ହେଉଛି। ଓକାତ ହେଇନି ଆର ଆଉ। ତ ଗାଇସ୍, ଦେଖନ୍ତୁ, ଏମାନେ ନନ୍ଦନକାନନ ଆସିକି ବାଘ ଭାଲୁ ନ ଦେଖିକି କାହାକୁ ଦେଖିବାକୁ ଛାଟି ପିଟି ହେଉଛନ୍ତି। ଚାଲନ୍ତୁ, ଆଜି ଟିକେ ବୁଲିବା ନନ୍ଦନକାନନ।
रोम रोम भाइयों।
ଆଜି ଆମ ଗାଁରୁ ଗ୍ୟାଙ୍ଗସମାନେ ସବୁ ଆସିଛନ୍ତି ନନ୍ଦନକାନନ ବୁଲିବାକୁ। ଇଏ ହେଉଛି ମୀନା, ଇଏ ଟିନା, ଇଏ ମୁନା, ଇଏ କୁନା ଆଉ ଏ ଦିଟା ବାନା। ଇଏ ରହିଲା ଟିକେଟ୍ କାଉଣ୍ଟର। ଯଦି ଆପଣଙ୍କୁ ଟିକେଟ୍ ବିଷୟରେ କିଛି ଜାଣିବାର ଅଛି, ତାହେଲେ ଭିଡ଼ିଓକୁ ପଜ୍ କରିକି ଆରାମସେ ଦେଖନ୍ତୁ।
Yeah.
ତ ଗାଇସ୍, ଏବେ ଆମ ଟିକେଟ୍ କଟା ସରିଲା, କିନ୍ତୁ ଟିକେଟ୍ ଦେଖି ଲାଗୁଛି ଏଟା ଟିକେଟ୍ ନୁହଁ, ଗୋଟେ କୋଉ ଯେମିତି ବରର ଫୁଲମାଳା ଦେଇଦେଇଛି ଆମକୁ। ୟାକୁ ନନ୍ଦନକାନନ ଭିତରେ ରଖିବା କଥା, ଏ ଭୁଲରେ ବାହାରେ ବୁଲୁଛି।
ହାଇ କରେ।
ହାଏ କରେ, କ'ଣ ପଇସା ପଡୁଛି ନା କ'ଣ? ଆରେ ଚୋର ଭଳିଆ କାହିଁକି ମୋ ଲୁଚଉଛ? କୋଉଠି ଚୋରି ଫୋରି କରିଥିଲ ନା କ'ଣ ବେ?
Same to same.
ତ ଫାଇନାଲ ଗାଇସ୍, ଏବେ ଆମେ ସମସ୍ତେ ଏଣ୍ଟ୍ରି ଗେଟ୍କୁ ପଳେଇ ଆସିଛୁ। ତ ଇଏ ରହିଲା ଆମ ଟିକେଟ୍ କାଉଣ୍ଟର, ଟିକେଟ୍ ଚେକିଂ ଚାଲିଛି।
ଏଇଠି କଳାହଂସ ଲେଖା ହେଇଛି। ଏ ପକ୍ଷୀର ନାମ ହଉଛି କଳାହଂସ। କାଇଁ, କୋଉଠି? ଏଇଠି। ଏଟା ହାଡ଼ ଗିଳା। ଧରିବୁ, ଧରି ଧର ଧର।
मजा आया।
ୟା ଥଣ୍ଟଟା ପୁରା ଛେଣି ଭଳିଆ ହେଇନି? ଏ ଶଳା ଡେଞ୍ଜରଟା ବି, ଏ ତ ଖୁମ୍ପି ଦବ, ତୁ ମରିଯିବୁ। ଡରିଗଲୁ ନା?
ଗେଣ୍ଡା ଖାଉଛି।
ତ ଗେଣ୍ଡା ଖାଇବ, ଗେଣ୍ଡାଳିଆ ବଗ। ଏଟା ଚାମଚ ଥଣ୍ଟ ବଗ। ଏଟା ଚାମଚ ଭଳିଆ ହେଇଛି, ଦେଖିବୁ।
ଏଇଟା ମୁଁ ବହିରେ ପଢ଼ିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ଦେଖିକି ଡର ଲାଗିଲାଣି ବେ।
ଶଙ୍ଖ ଚିଲ ଏଇ ଉପରେ ଅଛି, ଉପରେ। ୱାଓ, ଇ ସୁନ୍ଦର ହେଇଛି।
ଗାଇସ୍, ସେ ଜାଗା ଦେଖିଲେ ଆପଣଙ୍କୁ କୋଉ ଜାଗା ଭଳିଆ ଲାଗୁଛି ଟିକେ କହିପାରିବେ? କୋଲକାତାରେ ଆପଣ ଯେମିତି ହାଉଡ଼ା ବ୍ରିଜ୍ ଦେଖିଥିବେ, ପୁରା ଡିଟୋ ସେଇଭଳିଆ ଜାଗା ଲାଗୁଛି ପୁରା ହେଇଛି। ଆଉ ସୁନ୍ଦର ଲାଗୁଛି। ଏଇ ଭିତରେ ଥିବା ଯୋଉ ଧଳା ଧଳା ବଗ ଏତେ ସୁନ୍ଦର ଦେଖାଯାଉଛି।
ଏଇଠି ମାଙ୍କଡ଼ ପଡୁଛି। Hi, hello.
Side ହେଇଯାଅ, ତାଙ୍କ ଏରିଆ ଏଇଟା।
ଡାକେ, ମାଙ୍କଡ଼ ଡାକେ। ଆରେ ମାଙ୍କଡ଼ ଡାକେ, ମାଙ୍କଡ଼ କହ।
ମାଙ୍କଡ଼ ଆରେ, ମାଙ୍କଡ଼ ଆରେ।
ଆରେ ମାଙ୍କଡ଼, ଜୋର କହ, କହ।
ଆଇବ, ଆଇବ ମାଙ୍କଡ଼।
କାଇ?
ଦେଖିଦେ ମାମା, ଦେଖିଦେ ମାମା, ଦେଖିଦେ।
ମାଙ୍କଡ଼ କାଇ? ମାଙ୍କଡ଼ କାଇ?
ଦେଖିଦେ।
ହଁ।
यार, ये कितनी औसम है यार।
ଦେଖନ୍ତୁ, ଇଏ ହେଉଛି ଜଳହସ୍ତି। ବର୍ତ୍ତମାନ ଏବେ ଜଳ ଭିତରେ ବୁଡ଼ିକି ଅଛନ୍ତି।
ଆସିଲା ବାବୁଜୀ।
କେତେ କିଲୋ ଖାଉଛି? 40 କିଲୋ।
କେତେ କେତେ?
40 କିଲୋ।
40 କିଲୋ ଖାଉଛି?
ହଁ।
Good good.
शाबाश बेटा।
ମାଙ୍କଡ଼ର ଦୁନିଆ। ଆରେ ମାଙ୍କଡ଼, ତୁ ଗୋଟେ ବଡ଼ ମାଙ୍କଡ଼ଟା।
Guys, see this guy.
ତ ନନ୍ଦନକାନନରେ ମିଳିଯାଉଛି ୱାଣ୍ଡରେଲା ମାତ୍ର 50 ଟଙ୍କାରେ। ଫାଇନାଲ ଗାଇସ୍, ଆମକୁ ମାଙ୍କଡ଼ ଦେଖାଗଲା। ଏଆଇ ବାଲା ମାଙ୍କଡ଼ ଛୋଟଟା। ଗାଧେଇନି ବୋଲି କୁଣ୍ଡେଇ ହଉଛି। ଏଠି କଦଳୀ ଗଛ ଏଥିପାଇଁ ଲାଗିଛି, କାରଣ ମାଙ୍କଡ଼ ଆସି ଖାଇବ କଦଳୀ, ତାପରେ ଯିବ ସେ ବଦଳି। ଏଟା ଗୋଟେ ନଙ୍ଘା ମାଙ୍କଡ଼ଟା, ଅଧା ମୂଷା ଅଧା ମାଙ୍କଡ଼ ଭଳିଆ ଦେଖାଯାଉଛି।
ଆକୁ କହନ୍ତି ଗୁଣ୍ଡୁଚି।
ଇଏ ହଉଛି ଗୁଣ୍ଡୁଚି ମାଙ୍କଡ଼। ଟିକେ ଭଲ, ଟିକେ ମଣିଷ, ଟିକେ ପୁରୁଷ, ଟିକେ ନାରୀ ଭଳିଆ ଦେଖାଯାଉଛି।
ବାବା ଦେଖ, କେଡ଼ିକି ଟିକେ ବୋଇଟି ବୋଇଟି ହେଇଛି।
ଅନା ଇଆଡ଼େ ପଇସା ଖର୍ଚ୍ଚ କରିକି ଆଇଛି, ଇଆଡ଼େ ଅନା। କେମିତି ଲାଗିଲା ମାଙ୍କଡ଼ ଦେଖିକି? ଏ ମାଙ୍କଡ଼ି। ସର୍କସ ହରିଣ। ଏଟା କ'ଣ? ଇଏ ସବୁ ଆମର ଆଫ୍ରିକାନ ଚଢ଼େଇ ଯାକ। ନାଲି ଜଙ୍ଗଲି କୁକୁଡ଼ା। ୟାକୁ ବହୁତ ଥର ମୋ ପେଟ ଭିତରେ ପଶେଇଛି, କିନ୍ତୁ ଆଜି ପଶେଇ ପାରିବିନି, କାରଣ ସେ ଜନ୍ତା ଭିତରେ ଅଛି। ଆଁ, ପକ୍ଷୀଟା ଏଇଠି ତଳେ ଥିଲା, ଉଡ଼ିକି ପଳେଇଲା। ଏଇଠି ଏଇଠି।
କଣ ସାଙ୍ଗୁନା?
ମଦ ପିଇକି ଗଡୁଛି। ହେଲା ଗୋଟେ ବଢିଆ ପକ୍ଷୀ ଯାକ, ସୁନ୍ଦରୀ ସୁନ୍ଦରୀ ପକ୍ଷୀ ଯାକ, ପକ୍ଷୀ ଯାକ ପୁରା ସୁନ୍ଦର ସୁନ୍ଦର ସୁନ୍ଦରୀ ସୁନ୍ଦରୀ ହେଇଛନ୍ତି।
अरे कहना क्या चाहते हो?
ଇଏ ହେଉଛି children park, only for children ମାନଙ୍କ ପାଇଁ।
अभी मजा आएगा ना भिड़ू।
ଏ ପଡ଼ିଗୁରା ଦେଖିକି ବସେ।
ऐसे तो नहीं होता है।
ତ ଗାଇସ୍, ଏବେ ଆମେ ନନ୍ଦନକାନନର ସବୁଠୁ ବେଷ୍ଟ ଜିନିଷ ଦେଖାଯାଉଛୁ। ଆଉ ଯଦି ଆପଣ ସେଇଟା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲ୍ ଗାଇସ୍, ଦେଖନ୍ତୁ, ଇଏ ହେଉଛି ନନ୍ଦନକାନନର ବେଷ୍ଟ ଆନିମଲ୍। ଆରେ ଇଏ ହେଉଛି ଚିତାବାଘ। ଦେଖୁଛୁ ତ କେଡ଼େ ହେଇଛି, 5-6 ଜଣଙ୍କର ଖାଇବା ଖାଉଥିବାର ଜଣେ।
ଏ ଗଛ ଫଛ ୟୁଜ୍ କରିଥିବେ। ଆଉ ଇଲେକ୍ଟ୍ରିକ୍ ସର୍ଟ ଅଛି ନା, ଆସିପାରିବେନି ସେମାନେ। ଫାଙ୍କା ହେଲେ ଆସିପାରିବେନି।
ଇଏ ଗୋଟେ ଧଳା ବାଘ, କେଡ଼େ ବଡ଼ ହେଇଛି ରେ ଭାଇ ସିଏ। ଆରେ ତୁ ଏମିତି କାହିଁ ଡରଉଛୁ? କୁମ୍ଭୀର ତୋ ପାଣିରେ ଗାଧଉଛି ଗାଧଉଛି ତୋ ବୋଉକୁ କହିକି। ତ ଗାଏସ୍, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ଜିରାଫ। ଏ ଶଳା ଏଡ଼େ ବଡ଼ ହେଇଛି ଯେ ଶଳା ଯେତେବେଳେ ମୋ ସହିତ କଥାବାର୍ତ୍ତା ହେଉଛି, ମୁଣ୍ଡ ନୁହେଁ କଥାବାର୍ତ୍ତା ହେଉଛି। ଓକାତ ହେଇନି ଆର ଆଉ। ତ ଗାଇସ୍, ଦେଖନ୍ତୁ, ଏମାନେ ନନ୍ଦନକାନନ ଆସିକି ବାଘ ଭାଲୁ ନ ଦେଖିକି କାହାକୁ ଦେଖିବାକୁ ଛାଟିପିଟି ହେଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଗଧିଆ। ଗଧିଆକୁ ଦେଖିବା ପାଇଁ ଏମାନେ ଲାଇନ୍ ଲଗେଇଥିଲେ। ଦେଖନ୍ତୁ, ଆଉ ଗୋଟେ ଗଧୁଣୀ ଜୋର ଦୌଡ଼ିକି ଯାଉଛି କେବଳ ଗଧିଆକୁ ଦେଖିବାକୁ। କ'ଣ କହିବି ୟାଙ୍କୁ। ଇଏ ହେଉଛି ଆମର ଚାଚା, ନନ୍ଦନକାନନର ଚାଚା।
ହାଇ କରିଦେ ମାମା, ହାଇ କରିଦେ, ହାଇ ମାମା କରିଦେ।
ओह यार, ये कितनी औसम है यार।
ତ ଗାଇସ୍, ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆକ୍ଚୁଆଲି ଏ ପଶୁର ନାମଟି କ'ଣ?
ଆ ସିଂହଟା ବଢିଆ ହେଇଛି କିନ୍ତୁ।
ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଯାଉଛୁ ରୋପୱେର ମଜା ନେବା ପାଇଁ। ତ ଆପଣମାନେ ଆମ ସହିତ ରୁହନ୍ତୁ, ଦେଖିବେ କେମିତି ଆମେ ମଜା ନେଉଛୁ।
नहीं।
ଛୋଟ ପିଲା ମନା କଲେ ବା।
ତ ଫାଇନାଲି ରୋପୱେ ଆସିକି ଆମ ପାଖରେ ପହଞ୍ଚିଗଲାଣି। ତ ଏବେ ଆମେ ସମସ୍ତେ ୱାନ୍ ବାଇ ୱାନ୍ କରିକି ଚଢ଼ିଗଲୁ। ଆଉ ସେପଟେ ଆମର ଟିମ୍ ଅଛନ୍ତି, ଏପଟେ ବି ଆମର ଟିମ୍ ଅଛନ୍ତି। ମଝିରେ ଆମେ ଗୋଟେ ନୂଆ ଟିମ୍ ବନେଇଛୁ। ଏ ଟିମ୍ରେ ଅଛନ୍ତି ଆମର ସବୁ ଛୋଟ ବଡ଼ କୁନି କୁନି ତାରାମାନେ। ଓ ସେପଟେ ଅଛନ୍ତି ଗୋଟେ ବହୁତ ବଡ଼ କୁନି ଷ୍ଟାର, ୱାଓ, କ୍ୟୁଟ୍ ଷ୍ଟାର। ତ ଏପଟେ ଆମେ ସବୁ ଅଛୁ ୟଙ୍ଗ ଷ୍ଟାର।
ଆଜି ଓ ଏବେ ଗାଡି ବହୁତ ସ୍ପିଡରେ ଯାଉଛି, ଏକଦମ ପୁରା ହାଇୱେରେ ଚାଲୁଛି।
अरे कहना क्या चाहते हो?
ତୁ ପରା ଜସିକା। ତ ଗାଇସ୍, ଆମେ ପ୍ଲେନରେ ଅଛୁ। ପ୍ଲେନ ଭଳିଆ ଭିଡିଓଟା ଧରନୁ।
ମାନେ ଯେମିତି ଆମେ ପ୍ଲେନ୍ ଗଲାବେଳେ ଲାଗେ।
कौन है ये लोग?
ଏଇଟା ଭଲ, ଏଇଟା ପ୍ଲେନ୍ ଭଳିଆ ଫିଲ୍ ଲାଗିବ ରେ ଭାଇ। ହଁ, ଏଇଟା ଭଲରେ ଭିଡ଼ିଓଟା ଆଉ ଟିକେ ଆଗକୁ ନେଇ।
कहां से आते हैं ये?
ତ ଏବେ ଲ୍ୟାଣ୍ଡ କରିବ ଏଇନା ଆମର ଦୁବାଇ ଏୟାରପୋର୍ଟରେ। ପାଣି ହେଇଯାଇଛି ଟିକେ।
ତାକି ଆଣିଲା ଟିକେଟ ମୁଁ କୋଉଠି ଦେଖି ଭାଇ, ଏଇଠି ସମସ୍ତଙ୍କର।
ଟିକେଟ ଦେଖେଇ ଦିଅନ୍ତୁ। ରିଟର୍ନ ଟିକେଟ ଦେଖାଉଛି ସମସ୍ତଙ୍କର। ଟୋଟାଲ ଆମେ ଅଛୁ ପୁରା ଫ୍ୟାମିଲି ପ୍ୟାକେଜ।
Family package.
ଆରେ, ଟିକେଟ ଦେଇନି, କେମିତି ପଳାଇଛୁ?
ତ ବର୍ତ୍ତମାନ ଗାଇସ୍, ଏବେ ଆମର ବ୍ଲଗିଂ ସରିଲା, ତ ଆମେ ଏବେ ଘରକୁ ଯାଉଛୁ। କିନ୍ତୁ ଆପଣ ସେମିତି ଖାଲିରେ ଯାଆନ୍ତୁନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିକି ଯାଆନ୍ତୁ।